ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜ୍ୟରେ ରାଜନୈତିକ ଉଷ୍ମତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ରାଷ୍ଟ୍ରର ଉନ୍ନତି ତଥା ଦଳର ବିଜୟ ଉପରେ ଗୁହାରି କରିଥିବା ବେଳେ, ପୁଣି ଦିନ କେଇଟା ନ ପୂରୁଣୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ଧବଳେଶ୍ୱରଙ୍କ ପୀଠରେ ରାତ୍ରଯାପନ କରି ପ୍ରତ୍ୟୁଷରୁ ବାବାଙ୍କ ଦର୍ଶନ କରି କଟକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାବାଙ୍କ ଦର୍ଶନ କରିବା ପରେ ମନ୍ତ୍ରୀ ଆଠଗଡ଼ ସ୍ଥିତ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟ କର୍ମୀଙ୍କ ସହ ଏକ ରୁଦ୍ଧଦ୍ୱାର ବୈଠକ ମହାବୀର ପ୍ଲାଜାରେ କରିଥିଲେ। କିଭଳି ଭାବରେ ଆଠଗଡ଼ରେ ବିଜେପି ବିଜୟ ଲାଭ କରିବ, ସେଥିପ୍ରତି ଗୁରୁତ୍ୱ ଦେଇ ସାଧାରଣ କର୍ମୀମାନଙ୍କୁ ମଧ୍ୟ କିଛି ରାଜନୈତିକ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଆଠଗଡ଼ ଜନସାଧାରଣଙ୍କ ନିମନ୍ତେ ଘଣ୍ଟିଖାଲଠାରେ ଏକ ଫ୍ଲାଏଓଭର ବ୍ରିଜ ମଞ୍ଜୁର କରିଥିବା ସହ ଆଠଗଡ଼ ଏବଂ ଘଣ୍ଟିଖାଲ ରେଳ ଷ୍ଟେସନର ଉନ୍ନତି ସହ ଆଉ ରେଳଗାଡ଼ି ରହଣି ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ପରେ ପରେ ମନ୍ତ୍ରୀ ଅଭୟ ବାରିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ତିଗିରିଆ ବ୍ଲକ ପାଞ୍ଚଗାଁଠାରେ ଏକ ଫୁଟବଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୁବ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ସହ ପାଞ୍ଚଗାଁ ଖେଳ ପଡ଼ିଆକୁ ସାଂସଦ ପାଣ୍ଠିରୁ 5 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଥିଲେ।
ବାବା ଧବଳେଶ୍ୱରଙ୍କ ଦର୍ଶନ କରି ବହୁତ ସୌଭାଗ୍ୟ ପ୍ରାପ୍ତ ହେଲା, ବହୁତ ଭଲ ଦର୍ଶନ ହେଲା। ମହାପ୍ରଭୁଙ୍କର ଏଇ କ୍ଷେତ୍ରକୁ କେମିତି ଟୁରିଷ୍ଟ ସ୍ପଟ୍ ହିସାବରେ, କେମିତି ଗୋଟେ ଶ୍ରଦ୍ଧା ସ୍ପଟ୍ ହିସାବରେ ଡେଭଲପ୍ କରିବା, ସେଇ ଅନୁଯାୟୀ ନନାମାନେ ସମସ୍ତେ ଅଛନ୍ତି ମୋ ସାଙ୍ଗରେ। ନନାମାନେ ସମସ୍ତେ ତାଙ୍କର ବିଷୟ ମଧ୍ୟ ରଖିଲେ ଯେ କେମିତି ଏଠୁ କେମିତି ଡେଭଲପ୍ କରିହେବ। ତା ସହିତ ସେ ଝୁଲା ପୋଲ ଯାହା ଅଛି, ସେ ବିଷୟରେ ମଧ୍ୟ ନନାମାନେ ବିଷୟ ରଖିଲେ, ଯାହା ମୁଁ କଲେକ୍ଟରଙ୍କ ସହିତ କଥା ହେବି, କେମିତି କ'ଣ ସେଟାକୁ ରିଷ୍ଟୋର କରିହେବ। ଯେଉଁଠି ଯାହା ପାର୍ଟି କାମ ଦିଏ, ସେଟା ମୁଁ କରେ। ଆପଣ ଜାଣିଛନ୍ତି, କିଛି ସମୟ ତଳେ ମଧ୍ୟପ୍ରଦେଶ ପଠାଇଥିଲେ, ହେଲେ ସାଙ୍ଗେ ସାଙ୍ଗେ ସେଠି ଗଲି। ଯାହା ପାର୍ଟି କାମ ଦିଏ, ତାହା ସବୁଦିନ କରେ। ଆଠଗଡ଼ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ମଜବୁତ ସଂଗଠନ ଅଛି। ମଜବୁତ ସଂଗଠନ ସହିତ ଆଜି ଚର୍ଚ୍ଚା ହେଲା ଆଉ ସମସ୍ତେ ମିଳିମିଶି ବହୁତ ପ୍ରଚଣ୍ଡ ସଂକଳ୍ପ ସହିତ ଆଗାମୀ ଚୁନାବ ଲଢ଼ିବା। ଧନ୍ୟବାଦ।
ଆଠଗଡ଼ରୁ ବିଜୟ ନାୟକ ରିପୋର୍ଟ, କାମୟାବ ଟିଭି।